ମା ମାଟିର କଥା, ଇଏ ମା ମାଟିର କଥା। ଆପଣ ଚିନ୍ତା କରନ୍ତୁ ଯେ ଗରିବ ନିରୀହ ଚାଷୀ ଯେଉଁମାନେ କି ବହୁ କଷ୍ଟରେ ନିଜର ଧାନ ଫସଲ ଉତ୍ପାଦନ କରିଥାନ୍ତି, ସେମାନଙ୍କୁ ଠକିବା କ'ଣ ଠିକ୍? ଓଡ଼ିଶା ସରକାର ବାରମ୍ବାର କହିଥିଲେ 7 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ। କାହିଁ ସେ ଟଙ୍କା? 140 ଟ୍ରକ୍ ଲୋଡ଼ ଧାନ, ଇମାଜିନ୍ କରନ୍ତୁ, 140 ଟ୍ରକ୍ ଲୋଡ଼ ଧାନ, 14,000, ହଁ, 14,000 କୁଇଣ୍ଟାଲ। ଏବଂ ଧାନ ନେଇଗଲା ପରେ ସମସ୍ତେ ଗାୟବ, କେହି ନାହାନ୍ତି ସେଠି। MD କଥା ଶୁଣୁନାହାନ୍ତି, CS କଥା ଶୁଣୁନାହାନ୍ତି, ଜିଲ୍ଲା କଲେକ୍ଟର କଥା ଶୁଣୁନାହାନ୍ତି। ଏମାନେ କାହା ପାଖେ ଯିବେ? CS office ଘେରାଉ କରାଗଲା, ଲେଖିକି ଦେଲେ, ଲିଖିତ ଭାବରେ ଦିଆଗଲା ଯେ ଆମେ 20 ଦିନ ଭିତରେ ଧାନ ଦେବୁ ବୋଲି। କାହିଁ ସେ ଲିଖିତ ଗ୍ୟାରେଣ୍ଟି ଦେଲେ? ପୁଣି FSCW department ସହିତ କଥା ହେଇ କୁହାହେଇଛି। ମାନେ ଓଡ଼ିଶା ସରକାରଙ୍କୁ ବାରମ୍ବାର ଅବଗତ କରାଯାଉଛି, ଲୋକଙ୍କର ଚାଷ ଟଙ୍କା ଫେରାନ୍ତୁ। କାହାର ଝିଅ ବାହାଘର ଅଛି, କାହାର ଋଣ ସୁଝିବାର ଅଛି, କିଏ ଘର ତିଆରି କରିବ, କିଏ ମେଡ଼ିକାଲକୁ ଯିବ, କିଏ ପେଟ ପୋଷିବ, କି ସରକାର ସମ୍ପୂର୍ଣ୍ଣ ନୀରବ। ଇଏ କି ପ୍ରକାର ସରକାର? ଆମେ ତ ପ୍ରଧାନମନ୍ତ୍ରୀ ଗୃହ ଆବାସ ଯୋଜନାରେ କୌଣସି ଘର ମାଗୁନୁ, ପେନସନ୍ ମାଗୁନୁ କି BPL କାର୍ଡ଼ରେ ଆମେ ଚାଉଳ ମାଗୁନୁ। ଯେଉଁ ଧାନ ଆମେ ଦେଇଛୁ, ତା ବାବଦରେ ଯେଉଁ ଟଙ୍କା ଆମକୁ ମିଳିବା କଥା, ସେ ଟଙ୍କା ମାଗୁଛୁ। ସେଇଟା ବି ଦେବନି ତମେ। ଲୁଟ୍ କରିକି ଖାଇଛନ୍ତି। ଆପଣମାନେ ମନେ ରଖନ୍ତୁ, ଟଙ୍କା ଲୁଟ୍ କରି ଖିଆ ହେଇଛି। ଇଏ ଖାଲି ଗୋଟେ 4 କୋଟି 50 ଲକ୍ଷ ଟଙ୍କାର କାରବାର ନୁହଁ, ଇଏ ଶହ ଶହ କୋଟି ଟଙ୍କାର କାରବାର। ଚାଷୀଙ୍କୁ ଇନପୁଟ୍ ସବସିଡ଼ି ଦେବା ନାଁରେ ଟଙ୍କା ଲୁଟ୍ କରାଯାଇଛି ଏବଂ ପୁରା ନେକ୍ସସ୍, ଲ୍ୟାମ୍ପ MD ଠୁ ଆରମ୍ଭ କରି, CSO ଠୁ ଆରମ୍ଭ କରି, ଜିଲ୍ଲା କଲେକ୍ଟରଠୁ ଆରମ୍ଭ କରି ଏ ରାଜ୍ୟରେ ବସିଥିବା ବିଜେପିର ବଡ଼ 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 ନେତାମାନଙ୍କର ନେକ୍ସସ୍ରେ ଟଙ୍କା ଲୁଟ୍ କରାଯାଇଛି ଏବଂ ଏଇଟା ଏକ୍ସପୋଜ କରାଯିବ ଆଗାମୀ ଦିନରେ। କେବେ ଆପଣ ମୋତେ କହିଦିଅନ୍ତୁ ଯେ ବିଜୁ ଜନତା ଦଳ ସରକାରରେ କେବେ ଗୋଟିଏ ବି ଚାଷୀ ଧାନ ନ ଦେଇ ଟଙ୍କା ପାଇନାହିଁ? ଗୋଟେ ବି ଉଦାହରଣ ଆପଣ ଦେଇପାରିବେ ନାହିଁ, କାରଣ ଠିକ୍ ସମୟରେ ଟଙ୍କା ସେମାନଙ୍କୁ ମିଳିଯାଉଥିଲା। ଇଏ ତ ମୁଁ କହିବି ଓଡ଼ିଶା ଇତିହାସରେ ପ୍ରଥମ ଘଟଣା ଯେ ଚାଷୀ ଧାନ ଦେଲା ପରେ ଟଙ୍କା ଦୀର୍ଘ 4 ମାସ ହେଲା ପାଇନାହାନ୍ତି, 4 ମାସ ହେଲା ପାଇନାହାନ୍ତି। ଇଏ ପ୍ରଥମ ଘଟଣା ଏବଂ ଏ ସରକାର ଏଇଭଳିଆ ରେକର୍ଡ କରିଛନ୍ତି। ଯେଉଁ ସରକାର କି 12 ତାରିଖ ଦିନ ଗୋଟେ ବର୍ଷର କାର୍ଯ୍ୟକାଳର ଉତ୍ସବ ପାଳନ କରିବାକୁ ଯାଉଛନ୍ତି, ସେ ପ୍ରଥମେ ଜବାବ ଦିଅନ୍ତୁ ଯେ ଗରିବ ଲୋକଙ୍କର 4 କୋଟି 50 ଲକ୍ଷ ଟଙ୍କା କେବେ ଫେରାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।